2 ଦିନ ପରେ ଓଡ଼ିଶାରେ ଗଣପର୍ବ ରଜ, ସେଥିପାଇଁ ଶୁକ୍ରବାର କର୍ଫ୍ୟୁକୁ ରାତି 10ଟା ଯାଏ ବୃଦ୍ଧି କରିଦିଆଯାଇଛି। ବଜାରରେ କିଣାକିଣି ବେଳେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି ଦୋକାନୀ ଏବଂ ଗ୍ରାହକ। ସେଥିପାଇଁ ଭୁବନେଶ୍ୱର ଜନପଥରେ ଥିବା ଅମ୍ବର ସହିତ ଦୁଇଟି ଜଳଖିଆ ଦୋକାନକୁ ସିଲ୍ କରିଛି ବିଏମ୍ସି। ସେପଟେ ରଜ ଉତ୍ସବ ପାଳନ ନେଇ କଟକରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ।
ଆସୁଛି ରଜ। ଓଡ଼ିଶାର ଏହି ଗଣପର୍ବ ପାଇଁ କୋହଳ ହେବ କର୍ଫ୍ୟୁ। ଶୁକ୍ରବାର ରାତିରେ କର୍ଫ୍ୟୁକୁ ରାଜ୍ୟ ସରକାର କୋହଳ କରିଛନ୍ତି। ସେହିଦିନ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ରଜ ପାଇଁ ରାଜଧାନୀରେ ଜମୁଛି କିଣାବିକା। ସାମାଜିକ ଦୂରତା ନିୟମର ଧଜିଆ ଉଡୁଛି। ଦେହରେ ଘଷି ହୋଇ ଠେଲାପେଲା ହୋଇ କିଣାକିଣି କରୁଛନ୍ତି ଲୋକେ। ଆଉ ଦୋକାନୀ ବି ବେପାର ଆଳରେ ସବୁ ଭୁଲି ଯାଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଜନପଥରେ ଥିବା ଅମ୍ବର ସୋରୁମକୁ ସିଲ୍ କରିଛି ବିଏମ୍ସି। ବୁଧବାର କଟକର ଅମ୍ବର ସୋରୁମ୍ ସିଲ୍ ହୋଇଥିଲା। କେବଳ ଡ୍ରେସ୍ ଦୋକାନ କାହିଁକି, ରାସ୍ତାକଡ଼ ଜଳଖିଆ ଦୋକାନ ଏବଂ ଓମ୍ଫେଡ୍ ବୁଥରେ ବି ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ଲୋକେ। ସେଥିପାଇଁ ରବି ଟକିଜ୍ ଛକର ଭାଇ ଭାଇ ଟିଫିନ୍ ଦୋକାନ, ଏକାମ୍ର ରୋଡରେ ଥିବା ଓମ୍ଫେଡ୍ ବୁଥକୁ ସିଲ୍ କରିଛି ବିଏମ୍ସି।
ସରକାର ଗୋଟିଏ ବିଶେଷ ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ଲକଡାଉନର ସମୟ କୋହଳ କରାଯିବ, ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସରକାର କହିଛନ୍ତି। ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟଟି ହେଲା ଦୋକାନକୁ ଆପଣ ଭିଡ଼ କରିବେ ନାହିଁ, ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ସମୟ ବାହାର କରିକି ଭିଡ଼ ଦୋକାନ ନ ଦେଖିକିରି ସବୁ ରକମର ସାବଧାନତା ଅବଲମ୍ବନ କରିକି ଆପଣ ନିଶ୍ଚୟ ରଜର ସଜବାଜର ସାମଗ୍ରୀକୁ କିଣନ୍ତୁ।
ରବିବାର ପହିଲି ରଜ, ସେଦିନ ସଟ୍ଡାଉନ୍, ସମସ୍ତେ ଘରେ ରଜ ପାଳିବେ। କିନ୍ତୁ ସୋମବାର ରଜ ସଂକ୍ରାନ୍ତି, ଯେହେତୁ ଦେବାଳୟ ବନ୍ଦ, ମନ୍ଦିର ତ କେହି ଯିବେନି, କିନ୍ତୁ ଲକଡାଉନ୍ କୋହଳ ଥିବାରୁ ସାଙ୍ଗସାଥୀଙ୍କ ଘରକୁ ଯିବାର ସମ୍ଭାବନା ରହିଛି। ତା ପୂର୍ବରୁ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଯେଭଳି ଏକାଧିକ ଲୋକ କିମ୍ବା ପିଲା ଏକାଠି ନ ହୁଅନ୍ତି, ତା ଉପରେ ନଜର ରଖିବା ପାଇଁ କଟକର ସବୁ ଏସିପି ଓ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। କଟକର ଯେଉଁ ସବୁ ସ୍ଥାନରେ ବଡ଼ ଆକାରରେ ରଜ ଉତ୍ସବ ଆୟୋଜନ କରାଯାଏ, ସେଠାରେ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ରଜ ମଉଜକୁ କେବଳ ପରିବାର ଭିତରେ ପାଳିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ରଜ ପାଇଁ ଆମେ ସବୁ ଆଇଆଇସି ଓ ଏସିପିକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ସୋଶାଲ ଗ୍ୟାଦରିଂ ଆଲାଉ କରନ୍ତୁ ନାହିଁ, ପବ୍ଲିକ ପ୍ଲେସ୍ରେ କିଛି ଫେଷ୍ଟିଭାଲ ହେବ ନାହିଁ। ଲୋକ ନିଜେ ଘର ଭିତରେ ଯେଉଁ ବି ଫେଷ୍ଟିଭାଲ କରିବାର ଅଛି ନିଜ ଘର ଭିତରେ କରିବେ, ନିଜେ ଫ୍ୟାମିଲି ଭିତରେ କରିବେ।
ରଜଟା ଇଣ୍ଡିଭିଜୁଆଲ ଫ୍ୟାମିଲି ବେସ୍ଡ ପ୍ରୋଗ୍ରାମ, ସେମିତି କଂଗ୍ରିଗେସନର ପ୍ରୋଗ୍ରାମ ସେଟା ନୁହଁ। ଏବଂ ରଜ ସମୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ନିଜ ନିଜ ଘରେ ସେଲିବ୍ରେସନ୍ କରନ୍ତୁ, କିନ୍ତୁ ସେମିତି କଂଗ୍ରିଗେସନ୍ ହେବାର ସ୍କୋପ୍ ନାହିଁ।
ପହିଲି ରଜ ଦିନ ସଟ୍ଡାଉନ୍ ଥିବାରୁ ରଜ ପାଳନ ପାଇଁ ଲୋକେ ଏକାଠି ହୋଇପାରିବେନି। ଅନ୍ୟ 2 ଦିନରେ ପ୍ରଶାସନ ଓ ପୋଲିସ ପକ୍ଷରୁ କଟକଣା ଲାଗୁ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ଆଲୋକ ପ୍ରଧାନଙ୍କ ସହ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।